ଆଇଏନ୍ଏସ୍ ବିକ୍ରାନ୍ତରେ ଅବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୋଆ ଉପକୂଳରେ ଥିବା ଭାରତର ଏହି ପ୍ରମୁଖ ଏୟାରକ୍ରାଫ୍ଟ କ୍ୟାରିୟରରେ ପହଞ୍ଚି ନୌସେନାର ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ କରିଛନ୍ତି ଏବଂ ଆଇଏନ୍ଏସ୍ ବିକ୍ରାନ୍ତ, ଯାହାକି ଅପରେସନ ସିନ୍ଦୁର ସମୟରେ ଆରବ ସାଗରରେ ଭାରତ ପାଇଁ ବିଶାଳ ପାଚେରୀ ହୋଇ ଠିଆ ହୋଇଥିଲା, ତାକୁ ଆଜି ପରିଦର୍ଶନ କରିଛନ୍ତି ଏବଂ ଯାହାର ଉପସ୍ଥିତି ପାକିସ୍ତାନ ନୌସେନାକୁ ଇତସ୍ତତ କରିଦେଇଥିଲା ଏବଂ ଭୟଭୀତ କରିଦେଇଥିଲା, ଇସଲାମାବାଦକୁ ଅସ୍ତ୍ରବିରତି ପାଇଁ ବାଧ୍ୟ କରିଦେଇଥିଲା। ଇଏ ହେଉଛି ସେହି ଆଇଏନ୍ଏସ୍ ବିକ୍ରାନ୍ତ। ଏବଂ କୌତୂହଳର କଥା ହେଉଛି ଯେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ବାହାସ୍ଫୋଟ ମାରିଥିଲା ଯେ ଏହା ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ବୋମାମାଡ଼ କରି ଏହାକୁ ନିଷ୍କ୍ରିୟ କରିଦେଇଥିଲା। ଆଉ ଆଜି ପ୍ରତିରକ୍ଷା ମନ୍ତ୍ରୀ ଆଇଏନ୍ଏସ୍ ବିକ୍ରାନ୍ତରେ ଓହ୍ଲାଇ ପାକିସ୍ତାନର ସେହି ବାହାସ୍ଫୋଟକୁ ମିଛ ପ୍ରମାଣିତ କରିଦେଇଛନ୍ତି। ଏଥିସହିତ ପ୍ରତିରକ୍ଷା ମନ୍ତ୍ରୀ ନୌସେନାମାନଙ୍କ, ନୌସୈନିକମାନଙ୍କ ସହିତ ଆଲୋଚନା ବି କରିଛନ୍ତି, ସେମାନଙ୍କ ସହିତ ଫଟୋ ଉଠାଇଛନ୍ତି ଆଉ ପାକିସ୍ତାନକୁ ଆଉ ଥରେ ସନ୍ଦେଶ ଦେଇଛନ୍ତି, ଆଇଏନ୍ଏସ୍ ବିକ୍ରାନ୍ତ ଆରବ ସାଗରରେ ଶତ୍ରୁର ସମସ୍ତ ହରକତକୁ ବିଫଳ କରିବାକୁ ସକ୍ଷମ। ଏଭଳି କିଛି ଉକ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତା ସହିତ ଯେଉଁ ନୌବୀରମାନେ ରହିଛନ୍ତି ସେମାନଙ୍କୁ ବି ଅନେକ ଅନେକ ସାବାସୀ ଦେଇଛନ୍ତି, ସେମାନଙ୍କର ମନୋବଳକୁ ଦୃଢ଼ କରିଛନ୍ତି, ସେମାନଙ୍କ ସହିତ ଫଟୋ ଉଠାଇଛନ୍ତି ଏବଂ ଏତେ ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେମାନେ ଡଟିକିରି ରହିଛନ୍ତି ଏବଂ ମୁକାବିଲା କରିଛନ୍ତି ଶତ୍ରୁର, ତାକୁ ନେଇକି ବି ମଧ୍ୟ ସେମାନଙ୍କୁ ଅନେକ ଅନେକ ସାଧୁବାଦ ଦେଇଛନ୍ତି। ଆଇଏନ୍ଏସ୍ ବିକ୍ରାନ୍ତରେ ଅବତରଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
पहलगाम में हुए कायराना आतंकी हमले के बाद जब भारत ने ऑपरेशन सिंदूर प्रारंभ किया तो हमारी आर्म्ड फोर्सेज ने जिस गति, गहराई और स्पष्टता के साथ कार्रवाई की, मैं मानता हूं वह अपने में अद्भुत था, वह बेमिसाल था। उसने न केवल आतंकवादियों की बल्कि उन्हें पालने पोसने वाले सरपरस्तों को भी स्पष्ट संदेश दे दिया है कि भारत अब सहन नहीं करता है, भारत अब सीधा जवाब देता है। साथियों, इस पूरे इंटीग्रेटेड ऑपरेशन में नौसेना की भूमिका बहुत ही गौरवशाली रही है। ऑपरेशन सिंदूर के दौरान जब वायुसेना ने पाकिस्तान की धरती पर आतंक के अड्डों को ध्वस्त किया, तब अरब सागर में आपकी आक्रामक तैनाती, बेजोड़ मैरीटाइम डोमेन अवेयरनेस और समुद्री वर्चस्व ने पाकिस्तानी नेवी को उसके ही तटों के पास सीमित कर दिया। वे खुले समुद्र में आने का साहस तक नहीं जुटा सके।
भारतीय नौसेना के लिए आपका समर्थन केवल प्रेरणादायक नहीं बल्कि निर्णायक रहा है। ऑपरेशन सिंदूर ने हमारी रेडीनेस, एंड्योरेंस और रिजॉल्व की परीक्षा ली और मुझे यह बताते हुए अत्यंत खुशी हो रही है कि हमारे नौसैनिकों ने साहस, समन्वय और अपराजय संकल्प के साथ इस चुनौती का सामना किया और उसमें पास भी हुए।
ସେପଟେ ଜମ୍ମୁ କାଶ୍ମୀର ଗସ୍ତରେ ଯାଇଥିବା ଗୃହମନ୍ତ୍ରୀ ଅମିତ ଶାହା ଆଜି ପୁଣି ଥରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନ ସୀମା ପାର ମୋର୍ଟାର ମାଡ଼ କରିବାରୁ ବହୁ ସ୍ଥାନୀୟ ବାସିନ୍ଦା କ୍ଷତିଗ୍ରସ୍ତ ହୋଇଥିଲେ। ଗୃହମନ୍ତ୍ରୀ ଆଜି କ୍ଷତିଗ୍ରସ୍ତ ପରିବାରକୁ ଭେଟିବା ସହିତ ସେମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ପାକିସ୍ତାନର ମୋର୍ଟାର ମାଡ଼ରେ ପୁଞ୍ଚ ଅଞ୍ଚଳରୁ 14 ଜଣଙ୍କର ପ୍ରାଣହାନି ହୋଇଥିଲା, ବହୁ ଲୋକ ଆହତ ମଧ୍ୟ ହୋଇଥିଲେ, ଘରଦ୍ୱାର ଭାଙ୍ଗିଥିଲା। ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି ଅମିତ ଶାହା। ଏଥିସହିତ ଏକ କାର୍ଯ୍ୟକ୍ରମରେ ପ୍ରଭାବିତମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏହି ସମୟରେ ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସମ୍ବୋଧନ କରି ଅମିତ ଶାହା କହିଥିଲେ ଯେ ପାକିସ୍ତାନର କାର୍ଯ୍ୟକଳାପକୁ ସାରା ବିଶ୍ୱ ନିନ୍ଦା କରୁଛି। ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ, ଯେଉଁଥିପାଇଁ ଶାନ୍ତି ଅପିଲ କରିବାକୁ ବାଧ୍ୟ ହୋଇଥିଲା ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଶାହାଙ୍କର ଏହା ପ୍ରଥମ ଗସ୍ତ। ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଯାଇଥିବା ଅମିତ ଶାହା ଅମରନାଥ ଯାତ୍ରାର ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଥିଲେ ଏବଂ ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କର ସୁରକ୍ଷା ପାଇଁ 9000 ବଙ୍କର ତିଆରି କରାଯାଇଛି, ଆହୁରି ଅଧିକ ନିର୍ମାଣ କରାଯିବ ବୋଲି ଶାହା କହିଛନ୍ତି। ଏପଟେ ଦୁଇଦିନିଆ ବିହାର ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଅପରେସନ ସିନ୍ଦୁର ପାକିସ୍ତାନରେ ଲୁଚିଥିବା ଆତଙ୍କବାଦୀଙ୍କ ବିରୋଧରେ ଥିଲା। ପାକିସ୍ତାନ ଭାରତର ସନ୍ଦେଶକୁ ବୁଝିଯାଇଛି, ଯଦି ଆଉ ସେଭଳି କୌଣସି ହରକତ କରେ ତେବେ ପୁଣି ମାଡ଼ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ऑपरेशन सिंदूर में भारत की जो ताकत दुश्मन ने देखी है, लेकिन दुश्मन समझ लें, ये तो हमारे तर्कस का केवल एक ही तीर है। आतंकवाद के खिलाफ भारत की लड़ाई न रुकी है, न थमी है। आतंक का फन अगर फिर उठेगा तो भारत उसे बिल से खींचकर कुचलने का काम करेगा।
ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି କମାଣ୍ଡର ଦିନେଶ ସ୍ୱାଇଁ, ପୂର୍ବତନ ନୌସେନା ଅଧିକାରୀ। ଏବଂ କମାଣ୍ଡର ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଆମେ ତିନି ଜଣଙ୍କ, ଆମେ ଅମିତ ଶାହଙ୍କ କଥା ଶୁଣିଲେ, ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଣିଲେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ବି ଶୁଣିଲେ। ଆଇଏନ୍ଏସ୍ ବିକ୍ରାନ୍ତରେ ଆଜି ଅବତରଣ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୋଟେ ବହୁତ ଗୋଟେ ସଠିକ୍ ବାର୍ତ୍ତା ଦେଇଛନ୍ତି ଆଇଏନ୍ଏସ୍ ବିକ୍ରାନ୍ତ ଉପରୁ, କାହିଁକିନା ଯେଉଁଭଳି ଭାବରେ ପାକିସ୍ତାନୀ ଦୃଢ଼ୋକ୍ତି ରଖୁଥିଲା ଯେ ନିଷ୍କ୍ରିୟ କରିଦେଇଛି ଆଇଏନ୍ଏସ୍ ବିକ୍ରାନ୍ତକୁ, ଆଉ କାର୍ଯ୍ୟକ୍ଷମ ନାହିଁ ଆଇଏନ୍ଏସ୍ ବିକ୍ରାନ୍ତ, ତାର ମୁହଁତୋଡ଼ ଜବାବ ବି ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ତା ସହିତ ନୌବୀରଙ୍କର ମନୋବଳକୁ ବି ଦୃଢ଼ କରିଛନ୍ତି।
ଆଜ୍ଞା, ଦେଖନ୍ତୁ, ରାଜନାଥ ସିଂ ନିଜେ ବି କହିଲେ କି ମୁଁ କିଛି ଅର୍ଡର ଦେବାକୁ ଆସିନାହିଁ, ମୁଁ ନେଭିର ମନୋବଳ ଉତ୍ସାହିତ କରିବାକୁ ଆସିଛି। ଆଉ ଧନ୍ୟବାଦ ଦେବାକୁ ଚାହୁଁଛି କି ନେଭି ଅପରେସନ ସିନ୍ଦୁର ଟାଇମରେ ବହୁତ ଭଲ କାମ କରିଥିଲେ। ସେମାନେ ପୁରା ତୟାର ଥିଲେ, ସେମାନଙ୍କୁ ଜରୁରତ ପଡିନଥିଲା କିଛି ଆଟାକ୍ କରିବା ପାଇଁ। କିନ୍ତୁ ସେ କହିଲେ ଯଦି ପାକିସ୍ତାନ ବି ବୁଝି ଯାଇଥିଲା, ଇଣ୍ଡିଆନ ନେଭି ବି କିଛି ହରକତକୁ ଆସିଥିଲେ, ପାକିସ୍ତାନର ତ ଆଗରୁ ଦି ଖଣ୍ଡ ହେଇଯାଇଛି, ବୋଧେ ଏଇଥର ଚାରି ଖଣ୍ଡ ହେଇଯାଇଥାନ୍ତା। ତେଣୁ ସେ ନେଭିର ସମସ୍ତ ଅଫିସର, ସମସ୍ତ ୟୁନିଟ ମାନଙ୍କୁ ଧନ୍ୟବାଦ ଦେଲେ। ସେ ମଧ୍ୟ କହିଲେ ମୁଁ କାଶ୍ମୀର ଆଉ ଅନ୍ୟ ଜାଗାରେ ଆର୍ମି ଆଉ ଏୟାରଫୋର୍ସ ବୀରମାନଙ୍କର ମଧ୍ୟ ଧନ୍ୟବାଦ ଜ୍ଞାପନ କରିବାକୁ ଯାଇଥିଲି ଆଉ ନେଭି ମଧ୍ୟ ବହୁତ ଭଲ କାମ କରିଛି। ମୁଁ ଆଶା କରୁଛି କି ନେଭିର ଦୃଢ ସଂକଳ୍ପ ରହିଛି, ଯେବେ ଦରକାର ପଡିବ ସେମାନେ ବହୁତ ଭଲ କାମ କରିଥିଲେ। ଅପରେସନ ସିନ୍ଦୁର ଟାଇମରେ ପାକିସ୍ତାନ ନେଭି ଦ୍ୱାରା ବହୁତ ଡରି ଯାଇଥିଲା। ଏଇ ସବୁ ବାର୍ତ୍ତା ଦେଇ ରାଜନାଥ ସିଂ ଆଜି ଗୋଆଠାରେ ଆଇଏନ୍ଏସ୍ ବିକ୍ରାନ୍ତରେ କହିଛନ୍ତି ଆଜ୍ଞା।
ବିଲକୁଲ, ଏବଂ ଯାହା ଆମେ ଆପଣ ଯାହା କହୁଛନ୍ତି କମାଣ୍ଡର ସ୍ୱାଇଁ, ଏବଂ ତା ସହିତ ଅପରେସନ ସିନ୍ଦୁର ସମୟର କଥାକୁ ବି ଟିକେ ଦୋହରେଇଥିଲେ, ଯେମିତିକି ଆରବ ସାଗରରେ ଭାରତ ପାଇଁ ଗୋଟେ ବଡ଼ ପାଚେରୀ ସଦୃଶ ଛିଡ଼ା ହେଲା ଆଇଏନ୍ଏସ୍ ବିକ୍ରାନ୍ତ, କାହିଁକିନା ଆମେ ଭଲ ଭାବରେ ଜାଣିଛନ୍ତି ଏୟାରକ୍ରାଫ୍ଟ କ୍ୟାରିୟର ପାକିସ୍ତାନ ପାଖରେ ନାହିଁ ଏବଂ ବିକ୍ରାନ୍ତକୁ ନେଇକରି ଭାରତର ନୌସୈନିକଙ୍କର ମନୋବଳ ବା ସମୁଦ୍ର ଭିତରେ ଜଳପଥରେ ନୌସେନା ଆମର ଯେତିକି ସୁଦୃଢ଼ ରହିଥିଲା, କିଏ କେତେ ବୁଷ୍ଟ କରିଥିଲା ସେ ସମୟରେ, ଏବଂ ପ୍ରତିରକ୍ଷା ମନ୍ତ୍ରୀ ନିଜେ ଯିବା ଏବଂ ଯେଉଁ ଦୃଢ଼ୋକ୍ତି କରୁଥିଲା ପାକିସ୍ତାନ କି ନିଷ୍କ୍ରିୟ କରିଦେଇଛି ଆଇଏନ୍ଏସ୍ ବିକ୍ରାନ୍ତକୁ, ଆଉ ବିଶେଷ କାର୍ଯ୍ୟକ୍ଷମ ହେଇକି ନାହିଁ, ସେ କଥାକୁ ସେଇ ଜାଗାରୁ ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଛିଡ଼ା ହୋଇକି ଯେତେବେଳେ ସାରା ବିଶ୍ୱକୁ ଏ ବାର୍ତ୍ତା ଦେଉଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ରାଜନାଥ ସିଂ ନିଜେ କହିଲେ 71 ବେଳେ ମଧ୍ୟ ଇଣ୍ଡିଆନ ନେଭି ଆଇଏନ୍ଏସ୍ ବିକ୍ରାନ୍ତରୁ, ସେ ପୁରୁଣା ବିକ୍ରାନ୍ତରୁ ବହୁତ ଆଟାକ୍ କରାଯାଇଥିଲା ପାକିସ୍ତାନ ଆର୍ମି ଉପରେ ବଙ୍ଗଳା ଚିଟାଗଙ୍ଗ ସେ ଯୋଉ ପୋର୍ଟ ଆଉ ଆଖପାଖ ଅଞ୍ଚଳରେ। ସେତେବେଳେ ମଧ୍ୟ ଆଇଏନ୍ଏସ୍ ବିକ୍ରାନ୍ତ ବହୁତ ଭଲ କାମ କରିଥିଲା। ଆଉ ଏଥର ପାକିସ୍ତାନ ବି ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ 71 ବି ତାଙ୍କ କରାଚି ଧ୍ୱଂସ କରାଯାଇଥିଲା ନେଭି ଜାହାଜ ଦ୍ଵାରା। ତେଣୁ ଏଥର ସେମାନେ ଆଗରୁ ନେଭି ପୁରା ଚାରିପଟେ ଥିଲେ ପାକିସ୍ତାନର, ଆଉ ପାକିସ୍ତାନ ମଧ୍ୟ ଭଲ କି ଜାଣିଛି ତାଙ୍କ ନେଭି ଆମ ନେଭିଠୁ ବହୁତ ଖରାପ ଅବସ୍ଥା ଅଛି। ଆଉ ଦରକାର ପଡିଲେ ନେଭି ପୁରା ପୁରା, ବର୍ତ୍ତମାନ ତ ଆପଣ ଦେଖିଥିବେ ଯୋଉ ପ୍ରିସିସନ ମିସାଇଲ ଆମର ବ୍ରହ୍ମୋସ ଆଉ ଅନ୍ୟ ଯୋଉ ମିସାଇଲ ଗୁଡା ଥିଲା, କେତେ ଡିଟେଲଡ ପୁରା ଆକୁରେଟ ଫାୟାରିଂ ହେଇଥିଲା। ତେଣୁ ବର୍ତ୍ତମାନ ଆଉ ଜାହାଜ ଏତେ ପାଖକୁ ଯିବା ମଧ୍ୟ ଦରକାର ନାହିଁ। କିନ୍ତୁ ଆପଣ ଜାଣିଛନ୍ତି ଗୋଟେ କଥା, ଆଇଏନ୍ଏସ୍ ବିକ୍ରାନ୍ତ ଯେମିତିଆ ଏୟାରକ୍ରାଫ୍ଟ କ୍ୟାରିୟର, ସେମାନେ ହଉଛନ୍ତି ଶୋ ଅଫ ଷ୍ଟ୍ରେଙ୍ଗଥ ଆଉ ପ୍ରୋଜେକ୍ସନ ଅଫ ପାୱାର। ମତଲବ ଆପଣ ଯେମିତି 71ରେ ଆମେରିକାର ସେଭେନ୍ଥ ଫ୍ଲିଟ୍ ଆସିଥିଲା ବେ ଅଫ ବେଙ୍ଗଲ, ତ ତାର ଉଦ୍ଦେଶ୍ୟ କି ଯାହାକୁ ସେମାନେ ଚାହିଁବେ ତାକୁ ଡରେଇ ପାରିବେ, ଧମକେଇ ପାରିବେ, ସେଇ ପାଇଁ ଏଟାକୁ ପ୍ରୋଜେକ୍ସନ କରାଯାଏ। ସେଇଭଳିଆ ମଧ୍ୟ ବର୍ତ୍ତମାନ ଆଇଏନ୍ଏସ୍ ବିକ୍ରାନ୍ତ ଆଉ ବିକ୍ରମାଦିତ୍ୟ ଆମର ଯେ ଦିଟା ଜାହାଜ ଅଛନ୍ତି, ସେମାନେ କୋଉଠି ଗଲେ ଯାହା ଏଗେନଷ୍ଟରେ ଯାଇଥିବ ସେ ବହୁତ ତାଙ୍କର ଭୟ ଆସିବ କି ଏ ଜାହାଜ କାହିଁ ଆସିଛି। କାରଣ ଆପଣ ସତରେ ବି ଦେଖିଲେ ଏତେ ଜାହାଜ, ଉଡାଜାହାଜ, ବୋମା ବର୍ଷି ଆଉ ସବୁ ଜାହାଜ ଦେଖି ଆଉ ତା ସାଙ୍ଗରେ ତ ଏୟାରକ୍ରାଫ୍ଟ ତ ଏକାଠି ନଥାଏ, ତା ସାଙ୍ଗରେ ଅନ୍ୟ ବହୁତ ଗୁଡା ଜାହାଜ ଥାଏ, ତାକୁ ବେଡା କହନ୍ତି। ତେଣୁ ଏଗୁଡା ଦେଖିଲେ ଭୟ ଶତ୍ରୁ ମଧ୍ୟରେ ଡେଫିନେଟ ଭୟ ଆସିଯାଏ। ତେଣୁ ଏଇଟା ମଧ୍ୟ ଏଇଥର ସେୟା ହେଇଥିଲା, ସେଇ କଥା ରାଜନାଥ ସିଂ ବି କହୁଥିଲେ।
ବିଲକୁଲ, ଏବଂ ଇଏ କେବଳ ଟେକ୍ନିକାଲିଟିଜ କଥା ନୁହେଁ ବା ଇଏ କେବଳ ଶୋକେସ୍ କରିବା କଥା ନୁହେଁ ବା ଶତ୍ରୁକୁ ଯେଉଁଭଳି ଭାବରେ ବିକ୍ରାନ୍ତର କ'ଣ ରହିଛି, ପାୱାର କ'ଣ ରହିଛି ତାକୁ ଦେଖିବା କଥା ନୁହେଁ। ଯେଉଁ ନୌବୀରମାନେ ରହିଛନ୍ତି, ଯେଉଁ ନୌସେନା ଅଧିକାରୀମାନେ ରହିଛନ୍ତି, ଯେଉଁ ଟେକ୍ନିକାଲ ଷ୍ଟାଫ୍ ରହିଛନ୍ତି, ସେମାନେ ବି ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଏ ପୁରା ଅପରେସନ ସିନ୍ଦୁର ଆରମ୍ଭ ହେବା, ଶେଷ ହେବା, ତା ବାଦରେ ବି ତୈନାତ ସବୁବେଳେ ରହିଥାନ୍ତି, ସବୁବେଳେ ଆଲର୍ଟ ମୋଡ଼ରେ ଥାନ୍ତି। ସେମାନଙ୍କ ପାଖରେ ବି ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ, ସେମାନଙ୍କର ଦେଶଭକ୍ତି ପାଇଁ, ସେମାନଙ୍କର କର୍ମବୀରତା ପାଇଁ ସେମାନଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି, ସେମାନଙ୍କ ସହିତ ଫଟୋ ଉଠାଇଛନ୍ତି, କିଛି ସମୟ କାଟିଛନ୍ତି ଏବଂ ଏକଥାକୁ ଦୋହରାଇଛନ୍ତି ଯେ ଅପରେସନ ସିନ୍ଦୁର କେବଳ ସ୍ଥଗିତ ରଖାଯାଇଛି, ଏ ସରି ନାହିଁ, ଗୋଟେ ପଜ୍ ପୋଜିସନରେ ଅଛି ବର୍ତ୍ତମାନ। ଯେତେବେଳେ ପୁଣି ଥରେ ପାକିସ୍ତାନ କିଛି ହରକତ କରିବ, ପୁଣି ଥରେ ନୌବୀରମାନେ ବି ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏଥିରେ କୌଣସି ଦ୍ୱନ୍ଦ୍ୱ, କୌଣସି ଦ୍ୱିମତ ପାକିସ୍ତାନ ନ ହେବା ଉଚିତ।
ଆଜ୍ଞା, ତ ଆପଣ ଯୋଉ କହୁଛନ୍ତି ପାକିସ୍ତାନକୁ ପୁରା ଖବର ପହଞ୍ଚି ଯାଇଛି। ପ୍ରାଇମ ମିନିଷ୍ଟର ବି ବାରମ୍ବାର ସେଇ କଥା କହିଛନ୍ତି କି ଆଉ ଥରେ ଯଦି ଆଟାକ୍ କରାଯିବ, ଯେମିତି ଆପଣ କହିଲେ ସିନ୍ଦୁର ଖାଲି ସ୍ଥଗିତ ରଖାଯାଇଛି, ବନ୍ଦ କରାଯାଏ ନାହିଁ। ଆଜି ବି ପ୍ରାଇମ ମିନିଷ୍ଟର କହିଛନ୍ତି ଯଦି ଆଉ ଥରେ ତାର ଟେରରିଜମ ତାର ଫଣା ଟେକେ, ଆମେ ତାକୁ ଗାତରୁ ଟାଣି ତାକୁ ଧ୍ୱଂସ କରିବୁ। ତେଣୁ ତାକୁ ପାକିସ୍ତାନ ଠିକ ଖବର ପାଇଯାଇଛନ୍ତି। ଆଉ ବର୍ତ୍ତମାନ ଆପଣ ଶୁଣିଥିବେ କି ପାକିସ୍ତାନ ପ୍ରାଇମ ମିନିଷ୍ଟର ଗୋଟେ ଜାଗାରେ କହିଛନ୍ତି କି ଆମେ ସକାଳୁ ଭୋରୁ ଆଟାକ୍ କରିବାର ଥିଲା ଇଣ୍ଡିଆକୁ, କିନ୍ତୁ ଇଣ୍ଡିଆ ରାତି 1, 1:30 ବେଳୁ ଆମକୁ ଆଟାକ୍ କରି ଚମକେଇ ଦେଲା, ଆମେ ତୟାର ନଥିଲୁ। ସେଇ କଥା ମଧ୍ୟ ପାକିସ୍ତାନ ପ୍ରାଇମ ମିନିଷ୍ଟର କହିଛନ୍ତି। ଆଉ ସେମାନେ ପାକିସ୍ତାନ ଭଲ ମେସେଜ ପାଇଯାଇଛି ଅବିକା କି ସେମାନେ କିଛି କରିପାରିବେ ନାହିଁ, କିନ୍ତୁ ଆମେ ତାଙ୍କର ଯୋଉଠି ଇଚ୍ଛା, ଯୋଉ ମୁହୂର୍ତ୍ତ, ଯୋଉ ଜାଗା, ଯେତେ ଛୋଟ ଛୋଟ ଜାଗାରେ ମଧ୍ୟ ପହଞ୍ଚି ତାଙ୍କୁ ଧ୍ୱଂସ କରିପାରିବୁ। ତେଣୁ ମୋର ଆଶା କି ସମସ୍ତଙ୍କର ଆଶା କି ଆଉ ଏମିତି ପାକିସ୍ତାନ ଦୁଃସାହସ କରିବ ନାହିଁ। ଆଜ୍ଞା।
ଆଜ୍ଞା କମାଣ୍ଡର ସ୍ୱାଇଁ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ। ଆମେ ଟିଭି ସ୍କ୍ରିନ୍ରେ କିଛି ଭିଜୁଆଲ୍ସ ବି ଦେଖୁଛୁ, ଯେଉଁ ଶୌର୍ଯ୍ୟ କଥା କୁହାଯାଉଛି ଆଇଏନ୍ଏସ୍ ବିକ୍ରାନ୍ତର ଏବଂ ଯେଉଁଭଳି ଭାବରେ ଯେଉଁ ନୌବୀରମାନେ ତା ଭିତରେ ରହିଥାନ୍ତି, ଯେଉଁଭଳି ଭାବରେ କାର୍ଯ୍ୟ ହେଇଥାଏ, ଟିକେ ଆପଣଙ୍କ ଠାରୁ ଅଧିକ ଜାଣିବା ପାଇଁ ଚାହିଁବୁ। ଗୋଟେ ସିଟି କହିଲେ ଚଳିବ, ଗୋଟେ ମାନେ ପାଣି ଉପରେ ଗୋଟେ ସିଟି, ସବୁ କିଛି ଫ୍ୟାସିଲିଟି ସେଥିରେ ରହିଥାଏ ଏବଂ ଇଏ ଅତ୍ୟାଧୁନିକ ଯୁଦ୍ଧ କୌଶଳ ସହିତ ଯେଉଁମାନେ ରହୁଛନ୍ତି, ଯେଉଁ ନୌବୀରମାନେ ରହୁଛନ୍ତି, ସେମାନଙ୍କୁ ବି ଯେମିତି କୌଣସି ଅସୁବିଧା ନ ହେବ। ଟିକେ ଆମକୁ ଆଇଏନ୍ଏସ୍ ବିକ୍ରାନ୍ତ ବିଷୟରେ ଯଦି ଅଧିକ ସୂଚନା ଆପଣ ଦେଇପାରିବେ।
ଦେଖନ୍ତୁ, ଆଇଏନ୍ଏସ୍ ବିକ୍ରାନ୍ତ ଗୋଟେ ତ ଏୟାରକ୍ରାଫ୍ଟ କ୍ୟାରିୟର ତ ସମସ୍ତେ ଜାଣିଥିବେ। ଏୟାରକ୍ରାଫ୍ଟ କ୍ୟାରିୟର ମାନେ ତା ଦେହରେ କରିବ 32ଟା ବମ୍ବର ଫିକ୍ସଡ ୱିଙ୍ଗ, ମାନେ ଯୋଉ ଜାହାଜ ଉଡିବ, ରଫେଲ ଭଳିଆ ଜାହାଜ ସେଇଠି ରହିପାରିବ। ଏବେ ତ ରଫେଲ ଆସିନି, M29, K-29 Russian bomber ଗୁଡା, ଫାଇଟର ବମ୍ବର ଅଛନ୍ତି ତା ଦେହରେ। ତାକୁ ଛାଡି ଆହୁରି ହେଲିକପ୍ଟର ମଧ୍ୟ ଥାନ୍ତି। ଏଗୁଡା ସବୁ ଉପରେ ରହେ, ତଳେ ମଧ୍ୟ କିଛି ଏୟାରକ୍ରାଫ୍ଟ ରଖିବାକୁ ଷ୍ଟୋରେଜ ଜାଗା ଅଛି। ଆଚ୍ଛା, ଆଉ ଗୋଟେ କଥା ଆପଣ ଜାଣନ୍ତୁ, ଏଇଟା ଗୋଟେ ଅଲମୋଷ୍ଟ ଗୋଟେ ଫ୍ୟାକ୍ଟ୍ରି ଭଳିଆ, ବଡ ଫ୍ୟାକ୍ଟ୍ରି ଭଳିଆ ଚାଲିଛି। ଆଉ ଏଟା ପାଣିରେ ଭାସମାନ, ତାମାନେ ଆପଣ କିଛି ଦରକାର ହେଲେ ଦୂରକୁ ଆପଣ ଯୁଆଡୁ ଲ୍ୟାଣ୍ଡରୁ ଆଣିବାକୁ ପଡିବ। ତେଣୁ ଏଟା ପୁରା ସେଲ୍ଫ ସଷ୍ଟେନ ୟୁନିଟ୍। ଆପଣ ସେ କଣ୍ଟା ହଉ, ପିନ୍ ହଉ, ଲୁଣ ହଉ, ଏଭ୍ରିଥିଙ୍ଗ is there intact. ଆପଣ କିଛି ଦରକାର ପଡ଼ିଲେ ବାହାରକୁ ଯିବାକୁ ପଡିବ। ତେଣୁ ଆଦେହରେ କରିବ 200 ଅଫିସର ଥାନ୍ତି ଆଉ 1500 ଖଣ୍ଡେ ଯବାନ ଥାନ୍ତି। ଆଉ ଗୋଟେ କଥା ଜାଣନ୍ତୁ, ଏସବୁ ଗୁଡା କାମ କରିବା ପାଇଁ ବହୁତ ଡିଟେଲଡ, ଆକୁରେଟ ପ୍ଲାନିଂ ଆଉ ଏକ୍ଜିକ୍ୟୁସନ ହୁଏ। ତେଣୁ ଏବେ ଆପଣ ଶୁଣୁଥିବେ ଆମେରିକାର ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଉପରୁ ଗୋଟେ ଦିନ ଜାହାଜ ଗଳି ପଡିଲା। ମାନେ ଏଭ୍ରିଥିଙ୍ଗ ହାଜ ଡିଟେଲ ପ୍ଲାନ୍ ହୁଏ, କେମିତି ରଖାଯିବ, କୋଉଠି ଟିକେ ଗଡବଡ ହେଲେ, କାରଣ ଏଟା ଭାସୁଛି, ଭାସୁଛି ମାନେ ପାଣି ବି ହଲୁଥାଏ, କାଫି ହଲେ, ମାନେ ଆପଣ ଜାଣିବେ ଡଙ୍ଗାରେ ଯେମିତି ଯାଆନ୍ତି ସେଇଭଳିଆ ମଧ୍ୟ ହଲଚଲ ଯୋଉ କିଛି ହୁଏ। ତେଣୁ କିଛି ଅସୁବିଧା ହେଲେ ଜାହାଜ ଗଳି ପଡିବ କି ଲୋକ ଡ୍ୟାମେଜ ହେଇଯିବ। ଆହୁରି ଏୟାରକ୍ରାଫ୍ଟ କ୍ୟାରିୟର ଚାଲିଛି ମାନେ ଉଡାଜାହାଜ ଉଡୁଛି ମାନେ ବହୁତ ସତର୍କତା ଆପଣ ମାନେ କରିବାକୁ ପଡିବ। ପ୍ଲସ୍ ଆ ଦେହରେ ସବୁ ବମ୍ ଥାଏ, ଏକ୍ସପ୍ଲୋସିଭ ଥାଏ, ବାରୁଦ ଥାଏ। ତେଣୁ ଏଇଟା ଗୋଟେ ଚଲତା ଫିରତା ଇଣ୍ଡଷ୍ଟ୍ରି ପ୍ଲସ୍ ବାରୁଦରେ ଅଛି। ଏପଟେ ବହୁତ ସେଫ୍ଟି, ବହୁତ ପ୍ଲାନିଂ ଆଉ ଡିଟେଲଡ ଏମାନେ କାମ କରି କରି, ଅଭ୍ୟାସ କରି କରି ଏମାନେ ସବୁବେଳେ ତୟାର ଥାନ୍ତି। ଇନଫ୍ୟାକ୍ଟ ଅପରେସନ ସିନ୍ଦୁର ଆଗରୁ ଗୋଟେ ଏକ୍ସରସାଇଜ ଚାଲିଥିଲା ଏଇ ଆରବ ସାଗରରେ, ତେଣୁ ସଙ୍ଗେ ସଙ୍ଗେ ସେମାନଙ୍କୁ ଏପଟକୁ ଡାଇଭର୍ଟ କରାଗଲା। ସେମାନେ ସବୁବେଳେ ତୟାର ଥାନ୍ତି। ତେଣୁ ଯେତେବେଳେ ଦରକାର ଏମାନେ ଫୁଲ, ଆପଣ ଯୋଉ ମୁଁ ବାରମ୍ବାର କହେ ସବୁବେଳେ ମଧ୍ୟ କି ଫୌଜର କାମ ହଉଛି practice more in ଯେତେବେଳେ ଯୁଦ୍ଧ ଲାଗିନଥାଏ, they say କି the more you sweat in peace, the less you bleed in war. That means ଆପଣ ସବୁ ଯୁଦ୍ଧ ବାହିନୀ, ଆର୍ମି ହଉ, ଏୟାରଫୋର୍ସ ହଉ, ନେଭି, ଯେତେବେଳେ ଯୁଦ୍ଧ ଲାଗିନଥାଏ, କିଛି ଅପରେସନ ନଥାଏ, ସବୁବେଳେ ପ୍ରାକ୍ଟିସ କରୁଥାନ୍ତି। ସେଇ କାମ ଯେମିତି କହନ୍ତି, "Practice makes a man perfect." ସେମାନେ ସେଇ କାମ କରି କରି ଆଉ ଯେତେବେଳେ ଆକ୍ଚୁଆଲ ଦରକାର, ସେ କିଛି ଭୁଲ ଭାଲ ହବନି, ପୁରା ପରଫେକ୍ଟ ଚାଲିବ, ସେଇ କାମ ସେମାନେ କରିଥାନ୍ତି। ଆପଣ ଭାବନ୍ତୁ, ସେ ଏୟାରକ୍ରାଫ୍ଟ କ୍ୟାରିୟରରେ 1500 ଲୋକଙ୍କ ପାଇଁ ଧର, ୟା ଆହୁରି ବେଶୀ, ଆପଣ 200 ଯୋଡ଼ିଲେ 1700 1800 ଲୋକ ପାଇଁ ଖାଇବା ସବୁବେଳେ ଚାଲିଥିବ, ତାଙ୍କର ଇଣ୍ଡଷ୍ଟ୍ରି ଚାଲିଥିବ, ଜାହାଜ ତୟାର ଥିବ, ଏସବୁ ବି ବହୁତ ତୟାର।
ବିଲକୁଲ, ଡିପାର୍ଟମେଣ୍ଟ ୱାଇଜ ଯାହାକୁ ଯୋଉ କାମ ଦିଆଯାଇଛି ବା ନିଜ ନିଜ ଦାୟିତ୍ୱ ଏମାନେ ତୁଲେଇଥାନ୍ତି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ସ୍ୱାଇଁ, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆମେ ଆଲୋଚନା କରୁଥିଲେ ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇକି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଆଇଏନ୍ଏସ୍ ବିକ୍ରାନ୍ତରେ ପହଞ୍ଚିଥିଲେ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଛିଡ଼ା ହୋଇକି ବି ପାକିସ୍ତାନକୁ କିଛି ସତର୍କ ସୂଚନା ଦେଇଛନ୍ତି ବା କିଛି ସତର୍କ ବାଣୀ ପୁଣି ଥରେ ଶୁଣି ଦେଇଛନ୍ତି ଯେ ଆଗକୁ ଯାଇକି ଯଦି ପାକିସ୍ତାନ ଆଉ କିଛି ହରକତ କରିବା ଆରମ୍ଭ କରେ, ତାହେଲେ ଆଇଏନ୍ଏସ୍ ବିକ୍ରାନ୍ତ ପ୍ରସ୍ତୁତ ଏବଂ ଆଇଏନ୍ଏସ୍ ବିକ୍ରାନ୍ତରେ ଥିବା ଆମର ନୌବୀରମାନେ ବି ପ୍ରସ୍ତୁତ ରହିଛନ୍ତି।